Hello everyone, welcome to my channel. My name is Nabin. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଗାଇସ୍, ଆଜି ଏହି ଭିଡ଼ିଓରେ ଆପଣମାନେ ଜାଣିବେ ଆଡ଼ଜେକ୍ଟିଭ୍ ବିଷୟରେ, ଓକେ, ଏବଂ ଟାଇପ୍ ଅଫ୍ ଆଡ଼ଜେକ୍ଟିଭ୍ ବିଷୟରେ ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ତ ଗାଇସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆମ ପୂର୍ବ ଟପିକ୍ ନାଉନ୍ ସେ ଭିଡ଼ିଓ ଯଦି ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ସେ ଭିଡ଼ିଓକୁ ଦେଖିନେବେ, କାରଣ ସେ ଭିଡ଼ିଓରେ ମୁଁ ନାଉନ୍ର ସବି ବେସିକ୍ ଟୁ ଆଡ଼ଭାନ୍ସ ଲେଭେଲ୍ ପର୍ଯ୍ୟନ୍ତ ମୁଁ ସବୁ କନସେପ୍ଟ ୱିଥ୍ ଏକ୍ଜାମ୍ପଲ୍ ସହିତ ମୁଁ ଭଲ ଭାବରେ ବୁଝାଇଛି। ଯଦି ସେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ କିମ୍ବା I ବଟନରେ ଦେଇଦେବି। ଓକେ, ତ ଗାଇସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ ଆଡ଼ଜେକ୍ଟିଭ୍ ବିଷୟରେ। ତ ଗାଇସ୍, ଆମେ ସର୍ବପ୍ରଥମେ ଜାଣିବା ଯେ ଆଡ଼ଜେକ୍ଟିଭ୍ କ'ଣ। ଓକେ, ତ ଗାଇସ୍ ଦେଖନ୍ତୁ, ଯେଉଁ ପଦ ଦ୍ୱାରା ନାଉନ୍ ବା ପ୍ରୋନାଉନ୍ର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣ ପ୍ରକାଶ ପାଏ, ତାହାକୁ ଆଡ଼ଜେକ୍ଟିଭ୍ କୁହାଯାଏ। ଆଉ ଥରେ ମୁଁ କହୁଛି, ଦେଖନ୍ତୁ, ଯେଉଁ ପଦ ଦ୍ୱାରା ନାଉନ୍ ବା ପ୍ରୋନାଉନ୍ର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣ ପ୍ରକାଶ ପାଏ, ତାହାକୁ ଆଡ଼ଜେକ୍ଟିଭ୍ କୁହାଯାଏ। ଓକେ, ତ ଗାଇସ୍, ଆସନ୍ତୁ କିଛି ଏକ୍ଜାମ୍ପଲ୍କୁ ଦେଖିବା ଏହି ଆଡ଼ଜେକ୍ଟିଭ୍କୁ ଜାଣିବା ପାଇଁ। ତ ଗାଇସ୍, ଏଠାରେ ଦେଖନ୍ତୁ, ହ୍ୱାଇଟ୍ କ୍ଲଥ୍, ଏହାର ଅର୍ଥ ହେଉଛି ଧଳା ବସ୍ତ୍ର। ବ୍ଲାକ୍ ହର୍ସ, ଏହାର ଅର୍ଥ ହେଉଛି କଳା ଘୋଡ଼ା। ସିକ୍ସ ଅରେଞ୍ଜ, ଏହାର ଅର୍ଥ ହେଉଛି ଛଅ ଗୋଟି କମଲା। ତ ଗାଇସ୍, ଏହି ତିନୋଟି ସେଣ୍ଟେନ୍ସରେ ଦେଖନ୍ତୁ, ଏହି ତିନୋଟି ସେଣ୍ଟେନ୍ସରେ ହ୍ୱାଇଟ୍, ବ୍ଲାକ୍, ସିକ୍ସ, ତ ଏ ଗୋଟେ ଗୋଟେ କ'ଣ? ତ ଗାଇସ୍, ଏ ଗୋଟେ ଗୋଟେ ହେଉଛି ଆଡ଼ଜେକ୍ଟିଭ୍, because ଏହା ନାଉନ୍ ଏବଂ ପ୍ରୋନାଉନ୍ର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଉଛି, ୟାନି ପ୍ରକାଶ କରୁଛି। ତ ସେଥିପାଇଁ ଏହା ଗୋଟେ ଗୋଟେ କ'ଣ? ତ ସେଥିପାଇଁ ଏହା ଗୋଟେ ଗୋଟେ ହେଉଛି ଆଡ଼ଜେକ୍ଟିଭ୍ ଅଟେ। ବୁଝିପାରିଲେ? ଓକେ, ତ ଗାଇସ୍ ଦେଖନ୍ତୁ, ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣ ଏସବୁ ଗୁଡ଼ିକୁ ଦେଖିକି ଆଡ଼ଜେକ୍ଟିଭକୁ ଭଲ ଭାବରେ ଜାଣିବା ପାଇଁ ଆଡ଼ଜେକ୍ଟିଭକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ତ ସେଗୁଡ଼ିକ ହେଉଛି ଆଡ଼ଜେକ୍ଟିଭ୍ ଅଫ୍ କ୍ୱାଲିଟି, ଯାହାକୁ ଆମେ ଗୁଣବାଚକ ବିଶେଷଣ କହିଥାଉ। ଆଡ଼ଜେକ୍ଟିଭ୍ ଅଫ୍ କ୍ୱାଣ୍ଟିଟି, ଯାହାକୁ ଆମେ ସଂଖ୍ୟାବାଚକ ବିଶେଷଣ କହିଥାଉ। ପ୍ରନୋମିନାଲ ଆଡ଼ଜେକ୍ଟିଭ୍, ଯାହାକୁ ଆମେ ସର୍ବନାମ ବିଶେଷଣ କହିଥାଉ। ପ୍ରପର ଆଡ଼ଜେକ୍ଟିଭ୍, ଯାହାକୁ ଆମେ ବ୍ୟକ୍ତିଗତ ବିଶେଷଣ କହିଥାଉ ଏବଂ ଡେମୋନ୍ଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍, ଯାହାକୁ ଆମେ ନିର୍ଦ୍ଦେଶ ବା ନିର୍ଦ୍ଦିଷ୍ଟବାଚକ ବିଶେଷଣ କହିଥାଉ। ଓକେ, ତ ଗାଇସ୍, ଆଜିର ଭିଡ଼ିଓରେ ଆପଣମାନେ ଏହି ପାଞ୍ଚଟି ଆଡ଼ଜେକ୍ଟିଭ୍ ବିଷୟରେ ଆପଣମାନେ ଜାଣିବେ। ତ ଗାଇସ୍, ଆମର ସର୍ବପ୍ରଥମ ଆଡ଼ଜେକ୍ଟିଭ୍ ହେଉଛି ଆଡ଼ଜେକ୍ଟିଭ୍ ଅଫ୍ କ୍ୱାଲିଟି, ଯାହାକୁ ଆମେ ଗୁଣବାଚକ ବିଶେଷଣ କହିଥାଉ। ତ ଗାଇସ୍, ଏହାର ଡେଫିନେସନ୍ ହେଉଛି, ଯେଉଁ ବିଶେଷଣ ପଦ ଦ୍ୱାରା କୌଣସି ନାଉନ୍ ବା ପ୍ରୋନାଉନ୍ର ଗୁଣ ବା କ୍ୱାଲିଟିକୁ ପ୍ରକାଶ ପାଏ, ତାହାକୁ ଆଡ଼ଜେକ୍ଟିଭ୍ ଅଫ୍ କ୍ୱାଲିଟି ବା ଗୁଣବାଚକ ବିଶେଷଣ କୁହାଯାଏ। ଆଉ ଥରେ ମୁଁ କହୁଛି, ଦେଖନ୍ତୁ, ଯେଉଁ ବିଶେଷଣ ପଦ ଦ୍ୱାରା କୌଣସି ନାଉନ୍ ବା ପ୍ରୋନାଉନ୍ର ଗୁଣ ବା କ୍ୱାଲିଟି ପ୍ରକାଶ ପାଏ, ତାହାକୁ ଆଡ଼ଜେକ୍ଟିଭ୍ ଅଫ୍ କ୍ୱାଲିଟି ବା ଗୁଣବାଚକ ବିଶେଷଣ କୁହାଯାଏ। ଓକେ, ତ ଗାଇସ୍, ଆସନ୍ତୁ ଏହି ଆଡ଼ଜେକ୍ଟିଭ୍ ଅଫ୍ କ୍ୱାଲିଟିକୁ ଭଲ ଭାବରେ ଜାଣିବାକୁ ହେଲେ କିଛି ଏକ୍ଜାମ୍ପଲ୍କୁ ଦେଖିନେବା। ତ ଗାଇସ୍, ଏଠାରେ ଦେଖନ୍ତୁ, ଅ ଗୁଡ୍ ବୟ, ଆଉ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ, ଅ ହ୍ୱାଇଟ୍ କ୍ଲଥ୍। ତ ଗାଇସ୍, ଏହି ଦୁଇଟି ସେଣ୍ଟେନ୍ସରେ କେଉଁଟା ଆଡ଼ଜେକ୍ଟିଭ୍ ଅଫ୍ କ୍ୱାଲିଟି ଅଟେ? ତ ଗାଇସ୍ ଦେଖନ୍ତୁ, ଏହି ଦୁଇଟି ସେଣ୍ଟେନ୍ସରେ ଗୁଡ୍ ଏବଂ ହ୍ୱାଇଟ୍ ଏ ଦୁଇଟି ହେଉଛି ଆଡ଼ଜେକ୍ଟିଭ୍ ଅଫ୍ କ୍ୱାଲିଟି, because ଏହା ବୟର ଗୁଣକୁ ବୁଝାଉଛି। ୟାନି ବୟ କିପରି, ବାଳକ କିପରି, ବାଳକ ଗୋଟେ ଭଲ ଅଟେ। ୟାନି ଏଠାରେ ଗୁଡ୍ କ'ଣ? ଗୁଡ୍ ଏଠାରେ ବୟର ଗୁଣକୁ ବୁଝାଉଛି। ତ ସେଥିପାଇଁ ଏଠାରେ ଗୁଡ୍ ଗୋଟେ କ'ଣ? ତ ସେଥିପାଇଁ ଏଠାରେ ଗୁଡ୍ ଗୋଟେ ହେଉଛି ଆଡ଼ଜେକ୍ଟିଭ୍ ଅଫ୍ କ୍ୱାଲିଟି ଅଟେ। ବୁଝିପାରିଲେ? ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ, ଅ ହ୍ୱାଇଟ୍ କ୍ଲଥ୍। ତ ଗାଇସ୍, ଏହି ସେଣ୍ଟେନ୍ସରେ ହ୍ୱାଇଟ୍ କ'ଣ? ହ୍ୱାଇଟ୍ ଏଠାରେ ଗୋଟିଏ ଆଡ଼ଜେକ୍ଟିଭ୍ ଅଫ୍ କ୍ୱାଲିଟି, because ଏଠାରେ କ୍ଲଥ୍ର ଗୁଣକୁ ବୁଝାଉଛି। କ୍ଲଥ୍ କିପରି? କ୍ଲଥ୍ ହେଉଛି ଧଳା। ତ ସେହିପରି ଏଠାରେ ହ୍ୱାଇଟ୍ ଗୋଟେ କ'ଣ? ହ୍ୱାଇଟ୍ ଗୋଟେ ଏଠାରେ ଆଡ଼ଜେକ୍ଟିଭ୍ ଅଫ୍ କ୍ୱାଲିଟି ଅଟେ। ଓକେ, ତ ଗାଇସ୍, ଆମର ନେକ୍ସଟ ଆଡ଼ଜେକ୍ଟିଭ୍ ହେଉଛି ଆଡ଼ଜେକ୍ଟିଭ୍ ଅଫ୍ କ୍ୱାଣ୍ଟିଟି, ଯାହାକୁ ଆମେ ସଂଖ୍ୟାବାଚକ ବିଶେଷଣ କହିଥାଉ। ତ ଗାଇସ୍, ଏଠାରେ ଡେଫିନେସନ୍ ଦେଖନ୍ତୁ, ଯେଉଁ ବିଶେଷଣ ପଦ ଦ୍ୱାରା କୌଣସି ନାଉନ୍ ବା ପ୍ରୋନାଉନ୍ର କ୍ୱାଣ୍ଟିଟି ବା ସଂଖ୍ୟାକୁ ପ୍ରକାଶ ପାଏ, ତାହାକୁ ଆଡ଼ଜେକ୍ଟିଭ୍ ଅଫ୍ କ୍ୱାଣ୍ଟିଟି ବା ସଂଖ୍ୟାବାଚକ ବିଶେଷଣ କହନ୍ତି। ଆଉ ଥରେ ମୁଁ କହୁଛି, ଦେଖନ୍ତୁ, ଯେଉଁ ବିଶେଷଣ ପଦ ଦ୍ୱାରା କୌଣସି ନାଉନ୍ ବା ପ୍ରୋନାଉନ୍ର କ୍ୱାଣ୍ଟିଟି ବା ସଂଖ୍ୟାକୁ ପ୍ରକାଶ ପାଏ, ତାହାକୁ ଆଡ଼ଜେକ୍ଟିଭ୍ ଅଫ୍ କ୍ୱାଣ୍ଟିଟି ବା ସଂଖ୍ୟାବାଚକ ବିଶେଷଣ କହନ୍ତି। For example, 5 rupees 6 sons. ତ ଗାଇସ୍, ଏଠାରେ ଦେଖନ୍ତୁ, 5 ଓ 6 ଏ ଦୁଇଟି ବିଶେଷଣ ପଦ ଏବଂ ରୁପିସ୍ ଆଣ୍ଡ ସନ୍ ଏ ଦୁଇଟି କ'ଣ ବିଶେଷ୍ୟ ପଦର ସଂଖ୍ୟା ଜଣାଉଛି। ତେଣୁ ଏହା ସଂଖ୍ୟାବାଚକ ବିଶେଷଣ ବା ଆଡଜେକ୍ଟିଭ୍ ଅଫ୍ କ୍ୱାଣ୍ଟିଟି ଅଟେ। ବୁଝିପାରିଲେ? ଓକେ। ତ ଗାଇସ୍, ଆମର ନେକ୍ସଟ ଆଡଜେକ୍ଟିଭ୍ ହେଉଛି ପ୍ରୋନୋମିନାଲ ଆଡଜେକ୍ଟିଭ୍, ଯାହାକୁ ଆମେ ସର୍ବନାମବାଚକ ବିଶେଷଣ କହିଥାଉ। ଏହାର ଡେଫିନେସନ୍ ହେଉଛି, ଯେଉଁ ପଦ ସର୍ବନାମ ବା ପ୍ରୋନାଉନ୍ ହେଇ ସୁଦ୍ଧା ବିଶେଷଣ ବା ଆଡଜେକ୍ଟିଭ୍ର କାର୍ଯ୍ୟ କରେ, ତାହାକୁ ସର୍ବନାମବାଚକ ବିଶେଷଣ ବା ପ୍ରୋନୋମିନାଲ ଆଡଜେକ୍ଟିଭ୍ କୁହନ୍ତି। ଆଉ ଥରେ ମୁଁ କହୁଛି, ଦେଖନ୍ତୁ ଡେଫିନେସନ୍, ଯେଉଁ ପଦ ସର୍ବନାମ ବା ପ୍ରୋନାଉନ୍ ହୋଇ ସୁଦ୍ଧା ବିଶେଷଣ ବା ଆଡଜେକ୍ଟିଭ୍ର କାର୍ଯ୍ୟ କରେ, ତାହାକୁ ସର୍ବନାମବାଚକ ବିଶେଷଣ ବା ପ୍ରୋନୋମିନାଲ ଆଡଜେକ୍ଟିଭ୍ କହନ୍ତି। ଓକେ, ତ ଆସନ୍ତୁ ଏହି ପ୍ରୋନୋମିନାଲ ଆଡଜେକ୍ଟିଭକୁ ଭଲ ଭାବରେ ବୁଝିବାକୁ ହେଲେ କିଛି ଏକ୍ଜାମ୍ପଲକୁ ଦେଖିନେବା। ତ ଗାଇସ୍, ଏଠାରେ ଦେଖନ୍ତୁ, ମାଇ ବୁକ୍, ଏହାର ଅର୍ଥ ହେଉଛି ମୋର ବହି। ୟର୍ ପେନସିଲ୍, ଏହାର ଅର୍ଥ ହେଉଛି ତୁମ୍ଭର ପେନସିଲ୍। ତ ଗାଇସ୍ ଦେଖନ୍ତୁ, ଏଇ ଦୁଇଟି ସେଣ୍ଟେନ୍ସରେ କେଉଁଟା ପ୍ରୋନାଉନ୍ ଅଟେ? ତ ଗାଇସ୍ ଦେଖନ୍ତୁ, ଏଇ ଦୁଇଟି ସେଣ୍ଟେନ୍ସରେ ମାଇ ଏବଂ ୟର୍ ଏଇ ଦୁଇଟା ହେଉଛି ପ୍ରୋନାଉନ୍। ଓକେ, ତ ଗାଇସ୍ ଦେଖନ୍ତୁ, ଏଇ ଦୁଇଟି ୱାର୍ଡ଼ ପ୍ରୋନାଉନ୍ ହୋଇ ମଧ୍ୟ ଏହା ଆଡଜେକ୍ଟିଭ୍ର କାର୍ଯ୍ୟ କରୁଛି। ତ ସେଥିପାଇଁ ଏହା ଗୋଟିଏ କ'ଣ? ତ ସେଥିପାଇଁ ଏହା ହେଉଛି ପ୍ରୋନୋମିନାଲ ଆଡଜେକ୍ଟିଭ୍ ଅଟେ। ତ ଗାଇସ୍, କିପରି କାର୍ଯ୍ୟ କରୁଛି? ତ ଦେଖନ୍ତୁ ଏହି ସେଣ୍ଟେନ୍ସ ଦୁଇଟିକୁ। ତ ଗାଇସ୍ ଦେଖନ୍ତୁ, ବୁକ୍, ପେନସିଲ୍। ତ ଗାଇସ୍, ଏଠାରେ ଦେଖନ୍ତୁ, ବୁକ୍ ଜାଗାରେ ଯଦି ଆମେ ମାଇକୁ ୟୁଜ୍ କରିଲା, ମାଇ ପ୍ରୋନାଉନ୍କୁ ଯଦି ଆମେ ୟୁଜ୍ କରିଲା, ତାହେଲେ କ'ଣ ହେବ? ତାହେଲେ ଏଠାରେ ମୋର ବହି ହେବ। ଓକେ, ଏବଂ ପେନସିଲ୍ ଜାଗାରେ ଯଦି ଆମେ ୟର୍କୁ ଯଦି ୟୁଜ୍ କରିଲା, ଏହି ପ୍ରୋନାଉନ୍କୁ ଯଦି ୟୁଜ୍ କରିଲା, ତାହେଲେ ଏହା କ'ଣ ହେବ? ତାହା ଏଠାରେ ତୁମର ପେନସିଲ୍ ହେବ। ବୁଝିପାରିଲେ? ନେକ୍ସଟ ହେଉଛି ପ୍ରପର ଆଡଜେକ୍ଟିଭ୍। ତ ଗାଇସ୍, ଏହାର ଓଡ଼ିଆ ହେଉଛି ବ୍ୟକ୍ତିଗତ ବିଶେଷଣ। ଓକେ, ଏହାର ଡେଫିନେସନ୍ ହେଉଛି, ବ୍ୟକ୍ତିଗତ ବିଶେଷ୍ୟ ପଦରୁ ଯେଉଁ ବିଶେଷଣ ଜାତ ହୁଏ, ତାହାକୁ ବ୍ୟକ୍ତିଗତ ବିଶେଷଣ ବା ପ୍ରପର ଆଡଜେକ୍ଟିଭ୍ କହନ୍ତି। ଆଉ ଥରେ ମୁଁ କହୁଛି, ଦେଖନ୍ତୁ, ବ୍ୟକ୍ତିଗତ ବିଶେଷ୍ୟ ପଦରୁ ଯେଉଁ ବିଶେଷଣ ଜାତ ହୁଏ, ତାହାକୁ ବ୍ୟକ୍ତିଗତ ବିଶେଷଣ ବା ପ୍ରପର ଆଡଜେକ୍ଟିଭ୍ କହନ୍ତି। Okay, for example, German, French, Indian. ତ ଗାଇସ୍, ସର୍ବପ୍ରଥମ ୱାର୍ଡ଼କୁ ଦେଖନ୍ତୁ, ଜର୍ମାନ। ତ ଗାଇସ୍ ଦେଖନ୍ତୁ, ଜର୍ମାନ ଦେଶର ନାଗରିକମାନଙ୍କୁ କ'ଣ କୁହାଯାଏ? ଜର୍ମାନ ଦେଶୀୟ ନାଗରିକମାନଙ୍କୁ ଜର୍ମାନ କହନ୍ତି। ତ ଗାଇସ୍ ଦେଖନ୍ତୁ, ଜର୍ମାନ ଦେଶର ନାଗରିକରୁ ସୃଷ୍ଟି ଏହି ୱାର୍ଡ଼କୁ ଆମେ ଜର୍ମାନ ୟାନି ଜର୍ମାନ ଦେଶୀୟ କହନ୍ତି। ତ ସେଥିପାଇଁ ଜର୍ମାନ ଗୋଟିଏ କ'ଣ? ତ ସେଥିପାଇଁ ଜର୍ମାନ ଗୋଟିଏ ହେଉଛି ପ୍ରପର ଆଡଜେକ୍ଟିଭ୍, because ଏହା ବ୍ୟକ୍ତିଗତ ବିଶେଷଣ ଅଟେ, କାରଣ ଏହା ବ୍ୟକ୍ତିରୁ ଜାତ। ଓକେ, ବୁଝିପାରିଲେ? ନେକ୍ସଟ ହେଉଛି ଫ୍ରାଞ୍ଚ। ତ ଗାଇସ୍ ଦେଖନ୍ତୁ, ଫ୍ରେଞ୍ଚ କ'ଣ? ଫ୍ରାନ୍ସ ଦେଶର ନାଗରିକମାନଙ୍କୁ ଫ୍ରେଞ୍ଚ ବା ଫରାସୀୟ ଦେଶୀୟ କୁହନ୍ତି। ଓକେ, ତ ଗାଇସ୍, ଏହି ସେଣ୍ଟେନ୍ସରୁ ଜଣାଯାଉଛି ଯେ ଏହି ୱାର୍ଡ଼ଟା ହେଉଛି ଫ୍ରାନ୍ସ ଦେଶର ନାଗରିକମାନଙ୍କରୁ ବାହାରିଥିବା ଏହି ୱାର୍ଡ଼ ହେଉଛି ଫ୍ରେଞ୍ଚ, ଯାହାକୁ ଆମେ ଫରାସୀୟ ଦେଶୀୟ କହନ୍ତି। ତ ସେଥିପାଇଁ ଏଠାରେ ଗୋଟିଏ ଫ୍ରେଞ୍ଚ କ'ଣ? ଫ୍ରେଞ୍ଚ ଏଠାରେ ଗୋଟିଏ ପ୍ରପର ଆଡଜେକ୍ଟିଭ୍ ଅଟେ, ୟାନି ବ୍ୟକ୍ତିଗତ ବିଶେଷଣ ଅଟେ। ବୁଝିପାରିଲେ? ନେକ୍ସଟ ହେଉଛି ଇଣ୍ଡିଆନ୍, ଯାହାକୁ ଆମେ ଭାରତୀୟ କହିଥାଉ। ତ ଗାଇସ୍ ଦେଖନ୍ତୁ, ଭାରତ ଦେଶର ନାଗରିକମାନଙ୍କୁ କ'ଣ କୁହାଯାଏ? ଭାରତ ଦେଶର ନାଗରିକମାନଙ୍କୁ ଇଣ୍ଡିଆନ୍ କୁହାଯାଏ। ତ ଗାଇସ୍, ଭାରତ ଦେଶର ନାଗରିକମାନଙ୍କରୁ ଜାତ ଏହି ଶବ୍ଦକୁ କ'ଣ କୁହାଯାଏ? ଏହି ଶବ୍ଦକୁ ଇଣ୍ଡିଆନ୍ କୁହାଯାଏ। ତ ସେଥିପାଇଁ ଇଣ୍ଡିଆନ୍ ଗୋଟେ କ'ଣ? ଇଣ୍ଡିଆନ୍ ଗୋଟେ ଏଠାରେ ପ୍ରପର ଆଡଜେକ୍ଟିଭ୍ ଅଟେ, because ଏହା ବ୍ୟକ୍ତିରୁ ଜାତ ହୋଇଛି। ଓକେ, ବୁଝିପାରିଲେ? ତ ଗାଇସ୍, ଆମର ଲାଷ୍ଟ ଆଡଜେକ୍ଟିଭ୍ ହେଉଛି ଡେମୋନ୍ଷ୍ଟ୍ରେଟିଭ୍ ଆଡଜେକ୍ଟିଭ୍, ଯାହାକୁ ଆମେ ନିର୍ଦ୍ଦେଶ ବା ନିର୍ଦ୍ଦିଷ୍ଟବାଚକ ବିଶେଷଣ କହିଥାଉ। ଏହାର ଡେଫିନେସନ୍ ହେଉଛି, ଯେଉଁ ବିଶେଷଣ ଦ୍ୱାରା କୌଣସି ବସ୍ତୁ ବା ବ୍ୟକ୍ତି ଇତ୍ୟାଦି ନିର୍ଦ୍ଦେଶ କରାଯାଏ, ତାହାକୁ ନିର୍ଦ୍ଦିଷ୍ଟବାଚକ ବିଶେଷଣ ବା ଡେମୋନ୍ଷ୍ଟ୍ରେଟିଭ୍ ଆଡଜେକ୍ଟିଭ୍ କହନ୍ତି। ଆଉ ଥରେ ମୁଁ କହୁଛି, ଦେଖନ୍ତୁ, ଯେଉଁ ବିଶେଷଣ ଦ୍ୱାରା କୌଣସି ବସ୍ତୁ ବା ବ୍ୟକ୍ତି ଇତ୍ୟାଦି ନିର୍ଦ୍ଦେଶ କରାଯାଏ, ତାହାକୁ ନିର୍ଦ୍ଦିଷ୍ଟବାଚକ ବିଶେଷଣ ବା ଡେମୋନ୍ଷ୍ଟ୍ରେଟିଭ୍ ଆଡଜେକ୍ଟିଭ୍ କହନ୍ତି। ଫର୍ ଏକ୍ଜାମ୍ପଲ୍, this book, ଏହାର ଅର୍ଥ ହେଉଛି ଏହି ବହି ଖଣ୍ଡିକ। That thing, ଏହାର ଅର୍ଥ ହେଉଛି ସେହି ଜିନିଷଟି।
Those persons, ଏହାର ଅର୍ଥ ହେଉଛି ସେହି ଲୋକ ଗୁଡ଼ିକ। ତ ଗାଇସ୍, ଦେଖନ୍ତୁ, ଏହିଠାରେ this, that, those ଏହି ପଦ ଗୁଡ଼ିକ ନିର୍ଦ୍ଦେଶ କରିଦେଇଥିବାରୁ ଏହା କ'ଣ? ଏହା ହେଉଛି ଗୋଟିଏ ନିର୍ଦ୍ଦିଷ୍ଟ ବାଚକ ବିଶେଷଣ ବା ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍ କହନ୍ତି। ବୁଝିପାରିଲେ? ଓକେ। ତ ଗାଇସ୍, ଇଏ ଥିଲା ଆଜିର ଆଡ଼ଜେକ୍ଟିଭ୍ ବିଷୟରେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା, ତାହେଲେ ଆମର ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବେ।